ଗଞ୍ଜାମର ଐତିହାସିକ ଦୋଳପୂର୍ଣ୍ଣିମା ଯାତ୍ରା ସାହି ସାହିରେ ଚାଲିଛି ନାଚ ଗୀତର ଆସର, ରଙ୍ଗିନ ଆଲୋକର ଝଲୁକୁଛି ଗଞ୍ଜାମ ସହର। ଦେଖୁଥିବେ ଆପଣ 16 ଖଣ୍ଡ ଗ୍ରାମର ଠାକୁର ଆଜି ସାହି ଯାତ୍ରା ସରିଲା ପରେ ଗଞ୍ଜାମ ସହରର ଯେଉଁ ମୁଖ୍ୟ ବଜାର ରହିଛି, ସେ ମୁଖ୍ୟ ବଜାରକୁ ରାତି 10ଟା ପରେ ଠାକୁର ଆସି ନିଜ ନିଜର ସ୍ଥାନରେ ବସ ବିରାଜମାନ କରିବେ। ଏବଂ ଦେଖୁଛନ୍ତି ଯେଉଁ ଛୋଟ ଛୋଟ ବେପାରୀମାନେ ବି ଆସୁଛନ୍ତି ନିଜର ପେଟ ପାଟଣା ପାଇଁ ବଞ୍ଚିବା ପାଇଁ, ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ବି ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ଯାହାକି ଚଳଚଞ୍ଚଳ ରହିଛି ଗଞ୍ଜାମ ସହର। ଆପଣ ଦେଖ, ଆମ ପାଖରେ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରତିଦିନ ଟିଭି ସ୍ୱାଗତ କରୁଛି। କେବେଠୁ ଦୋଳପୂର୍ଣ୍ଣିମା ଯାତ୍ରା ଆରମ୍ଭ ହେଲା?
ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା, ତା ଆଗରୁ ବି ଆମର ଏଠି ଦ୍ୱିତୀୟ ବିଶ୍ୱଯୁଦ୍ଧ ବହୁତ ପୁରୁଣା ହେଇଗଲାଣି। ଆଉ ଯେତେବେଳେ ଆମର ସାମନ୍ତରା ସାହିର ସାମନ୍ତରା ବଂଶର ବୃନ୍ଦାବନରୁ ସିଏ ପାଦରେ ଚାଲି ଚାଲି ଏ ଠାକୁରଙ୍କୁ ଆଣିଥିଲେ। ତ ତାଙ୍କର ଯେତିକି ସେଇଠି ବିଧିବିଧାନ ହୁଏ ବୃନ୍ଦାବନରେ ଠାକୁରଙ୍କର, ଆମର ଏଠି ସେମିତି ହିସାବରେ ଚନ୍ଦନ ଯାତ୍ରା ଇଏ ସେ ସବୁ ମାଗିକି ଆଣିଛନ୍ତି। ତ ସେଇ ହିସାବରେ ଆମର ଏଇଠି ଯାତ୍ରା ହୁଏ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ହେଇଥିଲା, ସେତେବେଳେ ଏତେ ତ ଲାଇଟ୍ ନଥିଲା, ଫିର୍ ବି ଦୀପକ ଜଳେଇକି ମଧ୍ୟ ଏ ଦୀପ ଏଠି ଯାତ୍ରାଟା ଚାଲୁ ରହିଥିଲା।
ଆଉ କିଛି ସମୟ ପରେ ଯାହାକି ଶ୍ରଦ୍ଧାଳୁମାନଙ୍କ ଗହଣରେ ଠାକୁର ବିରାଜମାନ କରି ଗଞ୍ଜାମକୁ ବଡ଼ ପ୍ରସେସନରେ ଆସିବେ, ଯାହାକି ଗଞ୍ଜାମ ସହରର ଐତିହାସିକ ଦୋଳପୂର୍ଣ୍ଣିମା ଆଜି ଚତୁର୍ଥ ଦିନ, କାଲି ରହିଛି ଯାତ୍ରା, ତା ପରଦିନ ଯେଉଁ ହୋଲି। କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି। ଏବେ କରୋନା ପାଇଁ ବୋଲି ବହୁତ ଦିନ 2-3 ବର୍ଷ ହେଲା ମାନେ ଗ୍ୟାପ୍ ହେଇଯାଇଥିଲା। ଲୋକମାନେ ବହୁତ, ଆମର ଏଇଟା ଗୋଟେ ଐତିହାସିକ ଯାତ୍ରା, ଆମେ ବହୁତ ବର୍ଷକୁ ମାନେ ଚାହିଁକି ରହିଥାଉ ଏଇଟା କେବେ ଆସିବ ଦୋଳ ପୂର୍ଣ୍ଣିମା। ମୁଁ ବାହାରେ ରହେ, ଏତେ ଖୁସି ମୁଁ ସେଥିପାଇଁ ବୋଲି ଛୁଟି କରିକି ମୋ ଛୁଆମାନଙ୍କୁ ଛାଡ଼ିକି ମଧ୍ୟ ମୁଁ ଆସିଛି ଏଇଠିକି ଯାତ୍ରା ଦେଖିବାକୁ।
ଆପଣ ଦେଖୁଛନ୍ତି ଦୂର ଦୂରାନ୍ତରୁ ବେପାରୀମାନେ ବି ଆସୁଛନ୍ତି।
ହଁ, ବହୁତ, ହଁ।
ଯାହାକି ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଗଞ୍ଜାମ ସହର ଚଳଚଞ୍ଚଳ ହେଇ ଉଠିଛି। ବେପାର ବାଣିଜ୍ୟ କଥା କୁହନ୍ତୁ ବା ବିଭିନ୍ନ ଶ୍ରଦ୍ଧାଳୁମାନେ ବାହାରୁ ବି ଆସୁଛନ୍ତି 16 ଖଣ୍ଡ ଗ୍ରାମର ଠାକୁରଙ୍କ ଦର୍ଶନ କରିବା ପାଇଁ, ସେ ଉପରେ କ'ଣ କହିବେ?
ବହୁତ ବହୁତ ଗାଁରୁ ବହୁତ ବିଜନେସ୍ ତାଙ୍କର ପଇସା କମାଇବା ପାଇଁ ବୋଲି ବହୁତ ଦୂରରୁ ବହୁତ ଭଲ ଭଲ କେତେ ବିଶାଖାପାଟଣା ଇଏ ଆମର ଯେତିକି ଅଛି ଏ ପାଖାପାଖ ଏରିଆ ସବୁ ଯେତିକି ଆସୁଛନ୍ତି ସବୁ ବିଜନେସ୍ କରିବା ପାଇଁ ବୋଲିକି ବହୁତ ଦୂରରୁ ଆସୁଛନ୍ତି। 2 ଦିନ କାଳ ଏମାନେ ରାତି ନ ଶୋଇକିରି ଖାଇକିରି ରୁଟି ଫୁଟି ଏଇଠି ସବୁ ରହିକି ଏଠି କରନ୍ତି, ବିଜନେସ୍ କରନ୍ତି। କାଲି ସନ୍ଧ୍ୟା ଯାଇ ଆମେ ସେମାନେ ଏଇଠି ରହିବେ।
ଆମ ପାଖରେ ଅଛନ୍ତି ଗଞ୍ଜାମ ମିଡ଼ିଆ ହାଉସ୍ର ସଭାପତି ଦୁର୍ଗା ମାଧବ ପାଣିଗ୍ରାହୀ ଏବଂ ଜଣେ ସମାଜସେବୀ, ତାଙ୍କର ପ୍ରତିକ୍ରିୟା ନା। ପ୍ରତିଦିନ ଟିଭି ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ଆଜି ଦେଖୁଥିବେ ଆପଣ ଦୋଳ ପୂର୍ଣ୍ଣିମା ଆଜି ଚତୁର୍ଥ ଦିନ, ଯାହାକି ଜନଗହଳି ଭିତରେ ଯାହାକି ଆଉ କିଛି ସମୟ ପରେ ଠାକୁରମାନେ ଆସିବେ ବଡ଼ ପଟୁଆର ମାଧ୍ୟମରେ ଗଞ୍ଜାମର ମୁଖ୍ୟ ବଜାରକୁ। କେବେଠୁ ଦୋଳ ପୂର୍ଣ୍ଣିମା ଆରମ୍ଭ ହୋଇଥିଲା?
ଗଞ୍ଜାମ ଦୌଳଯାତ୍ରା ଏକ ଐତିହାସିକ ଦୌଳଯାତ୍ରା, ଏକ ଭାଇଚାରା ସଂସ୍କୃତ ପରିପୂର୍ଣ୍ଣ ଦୌଳଯାତ୍ରା। ଏ ଦୌଳଯାତ୍ରାର ବହୁତ ଇତିହାସ ଅଛି। ସ୍ୱର୍ଗତ ଅଭିମନ୍ୟୁ ପଟ୍ଟନାୟକ ଗବେଷକ ଶିକ୍ଷାବିତ୍ଙ୍କ କହିବା ଅନୁସାରେ ଦୀର୍ଘ 400, ପ୍ରାୟ ଦୀର୍ଘ 400 ବର୍ଷ ତଳର ଦୋଳଯାତ୍ରା। ଯେତେବେଳେ ଏ ଦୋଳଯାତ୍ରାର ବିଶେଷ ମହତ୍ତ୍ୱ ଅଛି, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ଆପଣମାନେ ଜାଣିଥିବେ, ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏଇଟା ପୁରୁଣା ଜାତୀୟ ରାଜପଥ 5 ଥିଲା। ଯେତେବେଳେ ଜାତୀୟ ରାଜପଥରେ ମାନେ କୌଣସି ଗାଡ଼ି ଯାତାୟାତ ମନା କରାଯାଇଥିଲା, ମାତ୍ର ବ୍ରିଟିଶ ଆମର ଦୋଳଯାତ୍ରା ଦେଖି ଏତେ ଖୁସି ହୋଇଥିଲେ, ସେତେବେଳେ ଗାଡ଼ି ଯିବା ପାଇଁ ଏଲାଉ କରାଯାଇଥିଲା, ସନ୍ଧ୍ୟାରେ ଆଲୋକ ପାଇଁ ଦେଇଥିଲେ। ଏଇ ଦୋଳଯାତ୍ରା କିପରି ଆରମ୍ଭ ହୋଇଥିଲା? ଗଞ୍ଜାମର ସାମନ୍ତରା ସାହି ଜଣେ ଅଛି, ସାହି ଅଛି, ସେଇଟା ସାମନ୍ତରା ବଂଶର ଜଣେ ଦାୟଦ ଆମର ବୃନ୍ଦାବନ 55 ଦିନ ଦୋଳଯାତ୍ରା ଅନୁଷ୍ଠିତ ହୋଇ ସେଠାରୁ ସେ 5 ଦିନ ଉଦ୍ଧାର ଆଣିଥିଲେ। ସେଠାରୁ ଗୋପାଳଜୀ ମହାପ୍ରଭୁଙ୍କୁ ମୁଣ୍ଡରେ ବସାଇ ପ୍ରତିମୂର୍ତ୍ତିକୁ ଚାଲି ଚାଲି ସାମନ୍ତରା ସାହି ପର୍ଯ୍ୟନ୍ତ ଆଣିଥିଲେ। ସେପଟୁ ଗଞ୍ଜାମର ଦୋଳଯାତ୍ରା ଆରମ୍ଭ ହୋଇଥିଲା। ପ୍ରତି ସାହି ମିଶିକି ଦୋଳଯାତ୍ରା ଆଣିଥିଲେ। ଯେହେତୁ ଗୋଟେ ଦୋଳଯାତ୍ରା ଯାତ୍ରାର ସେତେ ଗୁରୁତ୍ୱ ବଢ଼ିଲାନି, ପ୍ରତି ସାହିରେ ଦୋଳଯାତ୍ରା ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଗଞ୍ଜାମ ଏନ୍ଏସି, ଗଞ୍ଜାମ ସହର, ପୁଇନ୍ତଳା, ଦାମୋଦରପୁର, ବିଞ୍ଚଣାପଲ୍ଲୀ, ସୂର୍ଯ୍ୟନାରାୟଣପୁର ନେଇକରି 16ଟି ଠାକୁର ଦୋଳଯାତ୍ରା ଆରମ୍ଭ ହେଉଛି।
ଆପଣ ଦେଖୁଥିବେ ଦୋଳ ପୂର୍ଣ୍ଣିମାରେ ଯେଉଁ କଳା ସଂସ୍କୃତି ରହିଛି ଗଞ୍ଜାମ ଜିଲ୍ଲାରେ, ଯାହାକି ତାର ଆଭାସ ଦେଖିବାକୁ ମିଳୁଛି।
ହଁ, ଦୋଳଯାତ୍ରା ଗୋଟେ କଳା ସଂସ୍କୃତିର ମେଳନ କଲେ ଅତ୍ୟୁକ୍ତ ହେବନି। ଆପଣ ଦେଖିବେ ଯେତିକି ପୌରାଣିକ ସଂସ୍କୃତି ଯେଉଁଟା ସମାଜକୁ ମେସେଜ ଦେଉଛି, ଭାରତ ଲୀଳା, ରାଧାପ୍ରେମ ଲୀଳା, ଦାସକାଠିଆ, ଗାହାଣୀ, ତାପରେ ରଙ୍ଗରତ୍ନ, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମାୟଣ, ମହାଭାରତ ଏଠାରେ ଦେଖିବାକୁ ମିଳେ। ଏ ଦୋଳଯାତ୍ରା ଗୋଟେ ଏ ଦୋଳଯାତ୍ରା ଯେଉଁମାନେ ନାଟ ପରିବେଷଣ କରନ୍ତି, ଯାହା ନାଟ ପରିବେଷଣ ଯାହାର ଭଲ ହୁଏ, ପାଖାପାଖି ଆମର ହୁମା ପଞ୍ଚଦୋଳ, ମାଲୁଦୁ ପଞ୍ଚଦୋଳ ଯାତ୍ରା ଏଠାରୁ ଏକା ନାଟ ବଢ଼ା ହେଇଯାଏ।
ଯାହାକି ଆପଣ ଦେଖୁଥିବେ ଯେଉଁ ଜନଗହଳିପୂର୍ଣ୍ଣ ରହିଛି, ଯାହାକି ବିଭିନ୍ନ ବେପାରୀମାନେ ବି ଆସିଛନ୍ତି ଏଠି ବେପାର କରି ନିଜର ପେଟ ପାଟଣା ବଞ୍ଚିବା ପାଇଁ। ତା ସହିତ ପ୍ରଶାସନ ବି ସଜାଗ ରହିଛି ଯେ କୌଣସି ବିଶୃଙ୍ଖଳା ନ ହେବା ପାଇଁ। ସେ ଉପରେ କ'ଣ କହିବେ?
ଗଞ୍ଜାମରେ ଯେହେତୁ ଏଇଟା 5 ଦିନ ଦୋଳଯାତ୍ରା ହୁଏ, ଏଇଟା ଦୁଇଟା ପ୍ରଶାସନ ଉପରେ ଦୁଇଟା ପ୍ରସ୍ତୁତି ବୈଠକ ହୁଏ। 16ଟି ଠାକୁର ଯାତ୍ରା ପରିଚାଳନା କମିଟି ନେଇ ଗୋଟେ ଏନ୍ଏସ୍ଓ ତରଫରୁ କରାଯାଏ, ଗୋଟେ ପୋଲିସ ପ୍ରଶାସନ ତରଫରୁ କରାଯାଏ। ଏଇଟା 5 ଦିନ, ଏକାଦଶୀ ଦିନ ଯେଉଁ ଠାକୁରମାନେ ନିଜ ସାହିରେ ବିମାନରେ ଘର ବୁଲି ଭୋଗ ଖାଆନ୍ତି। ଦ୍ୱାଦଶୀ ଦିନ ପରସ୍ପର ସାହିରେ ପରିକ୍ରମା କରି ଭୋଗ ଖାଆନ୍ତି। ତୃତୀୟ ଦିନରେ ସାହି ଯାତ୍ରା ଅନୁଷ୍ଠିତ ହୁଏ। ସେଠାରେ ପ୍ରଭୁ ନିଜ ମନ୍ଦିର ଆଗରେ ବସନ୍ତି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ହେଉଛି ବଜାର ଯାତ୍ରା। ଆପଣ ଦେଖିବେ, ଏଇଟା ହେଉଛି ପୁରୁଣା ଜାତୀୟ ରାଜପଥ। 16ଟି ଠାକୁରଙ୍କ ମହାମିଳନ ଆରମ୍ଭ ହେବ। ବର୍ତ୍ତମାନ ପ୍ରତି ସାହିରେ ଦେଖନ୍ତୁ, ଠାକୁରାଣୀ ଗୋଟେ ବାଡ଼ନ୍ୟ ବିଶାଳ ପଟୁଆରରେ ବିଭିନ୍ନ ପ୍ରକାର ବାଦ୍ୟବାଦକରେ ଶୋଭାଯାତ୍ରାରେ ବଜାରରେ ଭେଟ ହେବ। ମହାପ୍ରଭୁ ଯେତେବେଳେ 16ଟି ଠାକୁର ଏଠାରେ ମହାମିଳନ ହେବ, ଆମର ଏଠି ପୁରୁଣା ଜଗନ୍ନାଥ ମନ୍ଦିର ଅଛି, ଯାହା ତେଲୁଗୁ ସମ୍ପ୍ରଦାୟର ଗୋଟେ ମହାପ୍ରଭୁ ଅଛନ୍ତି। ସେଠାରୁ ମହାପ୍ରଭୁ ବାହାରିଲା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣ ଦେଖୁଥିଲେ, ସାହି ଯାତ୍ରା ସରିଛି ଆଜି। ଆଉ କିଛି ସମୟ ପରେ 16 ଖଣ୍ଡ ଠାକୁର ଯାହାକି ଗଞ୍ଜାମର ମୁଖ୍ୟ ବଜାର ରହିଛି, ସେ ମୁଖ୍ୟ ବଜାରରେ ନିଜ ନିଜର ସ୍ଥାନରେ ବିରାଜମାନ କରିବେ। ଦେଖିବେ, ଶହ ଶହ ଭକ୍ତମାନଙ୍କ ମଧ୍ୟରେ ଠାକୁରମାନଙ୍କ ଏକ ବିରାଟ ପଟୁଆର ମାଧ୍ୟମରେ ବାଣ, ନାଚ, ଗୀତ, ମୃଦଙ୍ଗ, ଗିନି ଯେଉଁ ଆୱାଜରେ କମ୍ପି ଉଠିବ ପରିବେଶ, ସେ ପରିବେଶ ଭିତରେ ଆଜି ଗଞ୍ଜାମର ଯେଉଁ ଦୋଳଯାତ୍ରା ଅଛି, ଚାଲିଛି, ସେ ଦୋଳଯାତ୍ରାରେ ଆଜି ପହଞ୍ଚିବେ ଗଞ୍ଜାମ ବଜାରରେ। ତା ସହିତ ଯେଉଁ ଲୋକକଳା ହଜିଯାଇଛି, ସେ ଲୋକକଳା ଆଜି ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିପାରିବେ। ଦୋଳପୂର୍ଣ୍ଣିମା ଯାତ୍ରାରେ ଦଣ୍ଡନାଚ କଥା କୁହନ୍ତୁ, ରାମାୟଣ କଥା କୁହନ୍ତୁ, ଭାରତନୀଳା କଥା କୁହନ୍ତୁ, ରାମନାଟ କଥା କୁହନ୍ତୁ, ଯାଇକି ପ୍ରତ୍ୟେକ ଅଭିନୟ ମାଧ୍ୟମରେ ଯେଉଁ କଳାକୁ ଦେଖେଇବେ ଅଭିନେତାମାନେ, ଯାହାକି ଲୋକକଳାର ପରିଚୟ ବୋଲି ଗଞ୍ଜାମ ଜିଲ୍ଲା ଆଗରୁ ପରିଚିତ ଅଛି। ଗଞ୍ଜାମରୁ କୃଷ୍ଣେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।